କହଲ, ତାପରେ କି ହବ କହଲ?
ଆଉ ଖୁସି ନାହିଁ।
ଏଇ, ଦିନରେ ସ୍ୱପ୍ନ ଦେଖିବା ମନା ନାହିଁ, କିନ୍ତୁ ଦିନରେ ସ୍ୱପ୍ନ ଦେଖିଲେ ତୋ ଦେହ ଖରାପ ହବ। ତୋ ଦେହ ଖରାପ ହେଲେ ତୋ ଯୌବନଟା ମଳିନ ପଡ଼ିଯିବ। ଆଉ ତୋ ଯୌବନ ମଳିନ ପଡ଼ିଗଲେ ତୋ ଦେହର ଆକର୍ଷଣ କମିଯିବ। ଆଉ ତୋ ଦେହର ଆକର୍ଷଣ କମିଗଲେ ମୋ ବେପାର ପୁରା ବନ୍ଦ ହେଇଯିବ।
ବାବୁ, ବାବା, ନମସ୍କାର।
ଏ ରଖ ତ ନମସ୍କାର। ଶଳା, ବାସର ରାତିରେ ଯିଏ ନିଜ ସ୍ତ୍ରୀକୁ ଛାଡ଼ି ତୋ ପାଖକୁ ଚାଲି ଆସିଲା, ତୁ ତା ସ୍ୱପ୍ନ ଦେଖିବା ଛାଡ଼ି ତୁ ଆଉ କାହାର ସ୍ୱପ୍ନ ଦେଖି ପାରୁଛୁ କେମିତି?
ଖାଲି ସେତିକି ନୁହେଁ ବସ୍, ଶାଳୀ କହୁଛି ଆଉ ଦେହ ବ୍ୟବସାୟ କରିବନି, ତା ମାଂସକୁ କାହାକୁ ଖାଇବାକୁ ଦବନି। ଆମର ସବୁ କଷ୍ଟମର ଗୁଡ଼ିକ ଫେରିଗଲେଣି।
ଏ କଥା ସତ?
ହଁ, ସତ।
କିନ୍ତୁ କାହିଁକି?
ହଡ଼ା ମୋ ଖୁସି।
ଏଇ, ତୁ କିନ୍ତୁ ମୋ ସାଥିରେ ଚୁକ୍ତି କରିଛୁ, ଆଉ ଚୁକ୍ତି ହିସାବରେ ମୋଠୁ ମୁଠା ମୁଠା ଟଙ୍କା ବି ନେଇଛୁ।
ଚୁକ୍ତି କରିଛି ତ ମନେ ନୁହେଁ ଯେ ମୋ ନିଜ ସ୍ୱାଧୀନତାକୁ ମୁଁ ତୋ ପାଖରେ ବିକି ଦେଇଛି।
କାହାକୁ କଣ କହୁଛୁ ଟିକେ ଭାବିକି କହ, ଦେଖିବୁ ଆଜ୍ଞା।
ରହିଯା, ରହିଯା ରେ ମିହି।
ଦୁର୍ଗା ମହାପ୍ରଭୁ।
ମୁଁ ଦେଖୁଛି ଶରୀର ବହୁତ ଚର୍ବି ହେଇଗଲାଣି। ଏଇ, ସେ ଚର୍ବି ଆପେ ଆପେ ବାହାରିବ ନା ମତେ ତାକୁ କାଟି ସଫା କରିବାକୁ ପଡିବ?
ତମେ ଯାହା କର, ମୋର ଶେଷ କଥା, ମୁଁ ସେ କଦର୍ଯ୍ୟ କାମ କରିବିନି। ମୁକ୍ତି ଦିଅ।
ଏ ମିହି, ବେ ଶାଳୀ ପରେ ମୁକ୍ତି ଦରକାର ବେ ଆ?
ବେଶ୍ୟାମାନଙ୍କର ମୁକ୍ତି ନଥାଏ, ଥାଏ କେବଳ ମୃତ୍ୟୁ।
ସେ ଯାହା ହଉ, ମୋର ଶେଷ କଥା, ମୁଁ ସେ କାମ କରିପାରିବିନି। ଆଉ ତମେ ଦିଟା ଯଦି ମତେ ବାଧ୍ୟ କରିବ, ମୁଁ ଆତ୍ମହତ୍ୟା କରିବି।
ଭାଇ, କଥାଟା ତାହେଲେ ବହୁତ ଆଗକୁ ବଢିଗଲାଣି। ଏ କେମିତି ମରିବା ପାଇଁ ମଧ୍ୟ ଜରୁରୀ, ସେଇଥିପାଇଁ କହିଥିଲି ସେଇଦିନ ଶାଳୀଟାକୁ ମାରିଦେବା ପାଇଁ, କିନ୍ତୁ ଆପଣ ମନା କଲେ। ଏଇ ଦେଖୁନ, ହମାରା ବିଲି ହମକୋ ମିଅ।
ଏ ମିହି, ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ। ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ। ଆଖିର ସପନ ସବୁ ଲୁହ ହେଇ ବହିଯାଏ। କଣ କହିବା? ତତେ ମୁକ୍ତି ଦରକାର? ଯା, ଯା, ମୁଁ ତତେ ମୁକ୍ତି ଦେଇଦେବି, ଯା। ଆଚ୍ଛା, କହିଲୁ ଦେଖି, ତୋର ସେ ଭାଗ୍ୟବାନ ଅଣ୍ଡିରାଟା କିଏ ବା?
ତୋ ଭଳି ଗୋଟେ ବାରବଧୂକୁ କୁଳବଧୂ ସଜାଇ ଘରର ଲକ୍ଷ୍ମୀ ଠାକୁରାଣୀ ପୂଜା କରିବ।
ବାରବଧୂରୁ ମୁଁ କୁଳବଧୂ ହେବି, ତା ପରିଚୟ ତମ ଦିଟାଙ୍କୁ ମୁଁ ଦେଇପାରିବି।
ଏ, କଣ କହିବା? ତା ପରିଚୟ ଦବୁନି?
ନା।
ଦବୁନି?
କହିପାରିବ।
ଏଇ।
ଖୁସି।
କିନ୍ତୁ କଣ ପାଇଁ, କଣ ପାଇଁ ଦବୁନି ଆଁ?
ମୋ ଇଚ୍ଛା, ମୋ ଖୁସି।
ଏ, ତୁ ଶାଳୀ ମରିବୁ ବୋଲି କହୁଥିଲୁ, ତୋ ଇଚ୍ଛା, ତୋ ଖୁସି। ସୁଦାମାର ବେଶ ଧରି ଭାଗ୍ୟ ସୁଦାମା ବୋଲି ଶୈତାନ, ଶୈତାନ ମୁଁ। ଏଇ, ତୋର ଏ ଗୋରା ଚମଡ଼ାକୁ ଦେଖି ତୁ ମତେ ଭାଉ ଦେଖଉଛୁ ଆ? ଆଜି ତୋ ଉପରେ ଏସିଡ ଢାଳି ତୋ ଗୋରା ଚମଡ଼ାକୁ ମୁଁ ପୋଡ଼ି ପାଉଁଶ କରିଦେବି। ଆ, ମରିବୁ ପରା। ତୁ ଶଳା, ଏ ଶଳା କୁକୁର, ତତେ ଟିକେ ଆସିବାକୁ କହିଲା।
ମୁଁ ତ କୁକୁର ନିଶ୍ଚୟ। ଏ ତମେ ଦିଟା ମଣିଷ ନା ପଶୁ? ନା ଚୁପ୍! ତମର ଏତିକି ମାନସିକତା ବି ନାହିଁ? ଆରେ, ଗୋଟେ ମଣିଷ ହେଇ ଆଉ ଗୋଟେ ମଣିଷକୁ ମାରିବାକୁ ଇଚ୍ଛା ପ୍ରକାଶ କରୁଛ, ଆଉ ତମେ ଭିଣେଇ ଭାଇ ହେଇଛ। ମୁଁ ସହିଗଲି ବାବୁ। ହେଲେ ଆଜି ତମ ବାପାଙ୍କୁ ସବୁ ଗୋଟି ଗୋଟି କଥା କହିଦେବି, ସବୁ କହିଦେବି।
କଣ କହିବୁ ବା? ମୋ ବାପାଙ୍କୁ କହିବୁ? ଏଇ, ଏସବୁ ବିଷୟରେ ମୋ ବାପା କେବଳ ଜାଣିଛନ୍ତି। ଏଇ, ଭଲ ଦଶା ଅଛି, ଚୁପଚାପ ଏଇଠି ପଳେଇ ଯା, ତା ନହେଲେ ତୁ ଶଳାକୁ।
ହ୍ୟାଲୋ, ଠିକ ଅଛି ସାର୍, ଆମ ଅଣ୍ଡରଗ୍ରାଉଣ୍ଡ ଯିବୁ। ଠିକ ଅଛି।
ଏ ମିହିର।
ଭାଇ, ପୁରା ପୋଲିସ ଫୋର୍ସ ଗୁଡ଼ିକ ଆମ ଏରିଆକୁ।
ସବୁ କାମରେ ହସ୍ତକ୍ଷେପ କରୁଛୁ। ତୋର ମନେ ଥାଏ ଯେମିତି ମୁଁ ବଳିଆ ମହାରଣା। ସୁର ଲୟ ତାଳରେ କେବେ ଭୁଲ ହୁଏ ନା। ବନ୍ଧୁ ହଉ କି ବାନ୍ଧବୀ ହଉ, ଭୁଲରେ ଯଦି ଭୁଲ କରି ବସାଏ, ତାହେଲେ ତାକୁ ଏ ଦୁନିଆରେ ବଞ୍ଚିବାକୁ ଦିଏ ନା। ହାତରେ ମାରିବି ଯାଏ, ଏସିଡ ପକାଇ ଜିଅନ୍ତା ମାରିଦେବି।